ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଚନ୍ନି ଗରିବ କି? କଂଗ୍ରେସକୁ ନିୟନ୍ତ୍ରଣରେ ରଖିଥିବା ଏବଂ ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କୁ ଗରିବ ବୋଲି ଚିତ୍ରଣ କରିଛନ୍ତି। ଏହି ଗରିବ ପ୍ରସଙ୍ଗ ଆସନ୍ତା ନିର୍ବାଚନରେ ଏକ ନିର୍ବାଚନୀ ପ୍ରସଙ୍ଗ ହୋଇପାରେ। କାହିଁକି ନା ଚନ୍ନିଙ୍କର ଯେଉଁ ସମ୍ପତ୍ତି ତାଲିକା ସେ ସତ୍ୟପାଠ ମାଧ୍ୟମରେ ନିର୍ବାଚନ ବେଳେ ଜଣାଇଛନ୍ତି, ତା ଦ୍ୱାରା ସେ ଗରିବ ନା ଗରିବ ନୁହନ୍ତି, ଏବେ ଏହି ପ୍ରସଙ୍ଗ ଏକ ନିର୍ବାଚନୀ ପ୍ରସଙ୍ଗ ହେବାକୁ ଯାଉଛି। 2017 ନିର୍ବାଚନ ବେଳେ ଚନ୍ନି ତାଙ୍କ ସମ୍ପତ୍ତି ତାଲିକା 14 କୋଟିରୁ ଅଧିକା ଦର୍ଶାଇଥିଲେ। 14 କୋଟିରୁ ଯେଉଁ ଅଧିକା ଦର୍ଶାଇଥିଲେ, 2017ରୁ 2022 ଭିତରେ ସେ ପଞ୍ଜାବର ମନ୍ତ୍ରୀ ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଏବେ ରହିଛନ୍ତି। ତାଙ୍କ ସମ୍ପତ୍ତି କିନ୍ତୁ କମିଯାଇଛି। 5 ବର୍ଷ ମଧ୍ୟରେ ତାଙ୍କ ସମ୍ପତ୍ତି 9 କୋଟି 45 ଲକ୍ଷକୁ ଆସି ପହଞ୍ଚିଛି। ଅର୍ଥାତ୍ ଶତକଡ଼ା 40 ଭାଗ ତାଙ୍କ ସମ୍ପତ୍ତି କମିଯାଇଛି। ସାଧାରଣତଃ ଯେଉଁମାନେ ରାଜନୀତି କରନ୍ତି, ସେମାନଙ୍କର ସମ୍ପତ୍ତି ଦିନକୁ ଦିନ ବଢ଼ିଯାଏ। ସମ୍ପତ୍ତି ତାଲିକା ମଧ୍ୟ ଗୋଟିଏ ନିର୍ବାଚନରୁ ଅନ୍ୟ ନିର୍ବାଚନରେ ଯେଉଁ ସତ୍ୟପାଠ ଆସେ, ତା ଦେହରେ କେତେ ଯେ ଭାଗ ବଢ଼ିଯାଇଥାଏ, କେତେ ଗୁଣ ହୋଇଯାଇଥାଏ। କିନ୍ତୁ ଏଠି ପଞ୍ଜାବର ମୁଖ୍ୟମନ୍ତ୍ରୀ ଯେଉଁ ସତ୍ୟପାଠ କରିଛନ୍ତି, ତାଙ୍କର ସମ୍ପତ୍ତି ତାଲିକା ଦେଇଛନ୍ତି, ତା ଭିତରେ ଶତକଡ଼ା 40 ଭାଗ ତାଙ୍କର କମିଯାଇଛି। 14 କୋଟି 50 ଲକ୍ଷରୁ ପ୍ରାୟ 9 କୋଟି 45 ଲକ୍ଷକୁ ଆସିଯିବା, ଏହା ନିଶ୍ଚିତ ରୂପେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ଆମକୁ ମଧ୍ୟ କରୁଛି, ପଞ୍ଜାବବାସୀକୁ ମଧ୍ୟ। ନିର୍ବାଚନର ଏଇ ଯେଉଁ ନିର୍ବାଚନ ବେଳେ ଯେଉଁ ସତ୍ୟପାଠ ଆସିଛି, ତାହା ନିଶ୍ଚିତ ଆସିଥିବ। ଆମେ ଏବେ ରାହୁଲ ଗାନ୍ଧୀଙ୍କ ସମ୍ପତ୍ତି ବିଷୟ ଆଲୋଚନା କରିବା। 2014 ନିର୍ବାଚନରେ ରାହୁଲ ଗାନ୍ଧୀ ଯେଉଁ ସମ୍ପତ୍ତି ଦର୍ଶାଇଥିଲେ, ତାହା ଥିଲା 9 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ। 2019 ନିର୍ବାଚନରେ ତାଙ୍କ ସମ୍ପତ୍ତି ପହଞ୍ଚିଥିଲା 15 କୋଟି 80 ଲକ୍ଷରୁ ଅଧିକ। ଯଦି ତାଙ୍କ ସମ୍ପତ୍ତି 9 କୋଟିରୁ 15 କୋଟି ପହଞ୍ଚି ପାରିଲା, ତାହେଲେ ଏଠି ଆମେ ଚନ୍ନିଙ୍କର ସମ୍ପତ୍ତି ଦେଖିଲେ 14 କୋଟିରୁ 9 କୋଟିକୁ ପହଞ୍ଚୁଛି। ଏହା ମୋତେ ଯେପରିକା ଆଶ୍ଚର୍ଯ୍ୟ ଲାଗୁଛି, ଆପଣମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ। ଏବଂ ଏଇ ସମ୍ପତ୍ତି ତାଲିକାକୁ ନେଇ ହୁଏତ ପଞ୍ଜାବରେ ନିର୍ବାଚନ ପ୍ରସଙ୍ଗରେ ବିଭିନ୍ନ ନେତାଙ୍କର ବୟାନ ମଧ୍ୟ ଆସିପାରେ। ଚନ୍ନି ଯଦି ସାଧାରଣ ଲୋକ, ଗରିବ ଲୋକ, ସେ ଗରିବଙ୍କର ଦୁଃଖ କଷ୍ଟ ବୁଝିବେ। ଚନ୍ନିଙ୍କର ଗୋଟେ ଫର୍ଚୁନର ଗାଡ଼ି ଅଛି 30 ଲକ୍ଷ ଟଙ୍କା ମୂଲ୍ୟର ଏବଂ ତାଙ୍କ ସ୍ତ୍ରୀଙ୍କର ଦୁଇଟି କାର୍ ମଧ୍ୟ ରହିଛି, ସିଏ ମଧ୍ୟ ପାଖାପାଖି 30 ଲକ୍ଷ ଟଙ୍କାର। ଚନ୍ନିଙ୍କ ପାଖରେ 10 ଲକ୍ଷ ଟଙ୍କା କ୍ୟାସ୍ ଅଛି ଏବଂ ତାଙ୍କ ସ୍ତ୍ରୀଙ୍କ ପାଖରେ ମାତ୍ର 54 ଲକ୍ଷ ଟଙ୍କାର ସୁନା ଗହଣା ଅଛି। ଏ ସମସ୍ତ ଜିନିଷ ଯଦି ରୁହେ ଏବଂ ରାହୁଲ ଗାନ୍ଧୀ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଗରିବର ଆଖ୍ୟା ଦିଅନ୍ତି, ଏତେ ସମ୍ପତ୍ତିର ଅଧିକାର ହେଇ ସିଏ ଯଦି ଗରିବ ହେବେ, ତାହେଲେ ଇଏ ଗରିବର ସଂଜ୍ଞା ଭାରତବର୍ଷରେ କ'ଣ ହେବ, ଆମେ ଏଇଠାରୁ ଅନୁମାନ କରୁଥିବା। ଏଇଟା କଂଗ୍ରେସ ଗରିବ ନା ଭାରତୀୟଙ୍କର ଗରିବ, ତାହା ଜନସାଧାରଣ ଏବଂ ବୁଦ୍ଧିଜୀବୀମାନେ ଆକଳନ କରିବେ। ନମସ୍କାର, ପୁଣି ସାକ୍ଷାତ ହେବା ଆସନ୍ତା ଅଧ୍ୟାୟରେ।